ଅନୁଭବଙ୍କ ବାକ୍ୟବାଣ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ, ଟାର୍ଗେଟରେ କିଏ? କହିଲେ ଦେହକୁ ନେବେନି, ହେଲେ ଏମିତି କଥା କହିଲେ ଶୁଣିବା ଲୋକର ରକ୍ତ ମାଂସ ଭେଦ କରିଯିବ। ମନର ସବୁ ଗ୍ଲାନିକୁ ଫେସବୁକ୍ ପେଜରେ ଓଜାଡ଼ି ପକେଇଲେ ଅନୁଭବ। ସତେ ଯେମିତି କାହିଁ କେଉଁ ଦିନରୁ ମନ ଭିତରେ ଆଉଟୁ ପାଉଟୁ ହୋଇଥିଲେ ଶବ୍ଦ ଯାକ ସୁଯୋଗ ଦେଖି ଓଗାଳି ପକେଇଲେ ମନର ସବୁ କଥା ଓ ବ୍ୟଥା। ନା ସିନା ନେଇନାହାନ୍ତି, ହେଲେ ସମସ୍ତଙ୍କୁ ଜଣା ଟାର୍ଗେଟରେ କିଏ। ଆମେ କହୁଛୁ ସାଂସଦ ଅନୁଭବ ମହାନ୍ତିଙ୍କ ସାବିତ୍ରୀ ପୋଷ୍ଟ କଥା, ଯେଉଁଥିରେ ଫେକ୍ ସାବିତ୍ରୀ ଓ ରିଅଲ ସାବିତ୍ରୀ ମଧ୍ୟରେ ପାର୍ଥକ୍ୟ ବୁଝାଇଛନ୍ତି ଅନୁଭବ। ଅନୁଭବ ଲେଖିଛନ୍ତି, ଯେମିତି ସୋସିଆଲ ମିଡିଆରେ ଫେକ୍ ଆଇଡି ଏବଂ ରିଅଲ ଆଇଡି ଦୁଇ ପ୍ରକାରର, ଠିକ୍ ସେମିତି ସମାଜରେ ବି ଦୁଇ ପ୍ରକାରର ସାବିତ୍ରୀ ବାହାରିଛନ୍ତି। ଗୋଟେ ରିଅଲ ସାବିତ୍ରୀ ଆଉ ଗୋଟେ ଫେକ୍ ସାବିତ୍ରୀ। ରିଅଲ ସାବିତ୍ରୀ ତ ତା ସ୍ୱାମୀ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ, ହେଲେ ଫେକ୍ ସାବିତ୍ରୀ ବର୍ଷ ସାରା ସ୍ୱାମୀକୁ ଯମ ମୁହଁକୁ ଠେଲି ଦେଇ ସାବିତ୍ରୀ ଓଷା ଦିନ ମୁଣ୍ଡରେ ମେଞ୍ଚେ ସିନ୍ଦୁର ଲଗେଇ ଦେଖେଇ ହେଲେ କଣ ହେବ? ସେମାନେ ବୁଝିବା ଦରକାର, ଟୋପାଏ ସିନ୍ଦୁରରେ ଖାଲି ସମ୍ପର୍କ ଯୋଡ଼ି ହୁଏନି, ଏଥିପାଇଁ ଦୁଇଟା ହୃଦୟ ବି ମିଶିବା ଦରକାର। ଅନୁଭବଙ୍କ ଏହି ପୋଷ୍ଟରେ ଫ୍ୟାନ୍ସ ମାନଙ୍କ ସକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସମସ୍ତେ କହୁଛନ୍ତି, ଭାଇ ଠିକ କହିଛ। ତେବେ ଅନୁଭବଙ୍କ ଏଭଳି ପୋଷ୍ଟକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।